ତେବେ ଆମେ ଦେଖିଥିଲେ ବିଜେପି ପ୍ରଚାରର ଷ୍ଟାର କ୍ୟାମ୍ପେନର ପାଲଟିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟଙ୍କଧର ତ୍ରିପାଠୀଙ୍କ ପାଇଁ ସେ ପ୍ରଚାର କରିଥିଲେ। କିନ୍ତୁ ବର୍ତ୍ତମାନ ସମୟର ଯାହା ସୂଚନା ମିଳୁଛି ଯେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଏହି ପ୍ରଚାରରେ ସାମିଲ ହୋଇଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏହି ପ୍ରଚାରରେ ସାମିଲ ହୋଇଛନ୍ତି।
ରଖିଛନ୍ତି। ଆଜି ସମସ୍ତେ ଆଜି ତାଙ୍କର ଶେଷ ଉଦ୍ୟମ କରିଛନ୍ତି। ତେବେ ଏହାରି ଭିତରେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ସୁନ୍ଦରଗଡ଼ ସାଂସଦ, ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ ଅଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଆଦିବାସୀଙ୍କ ଗହଣରେ ଆସିଥିଲେ, ନାଚିଥିଲେ, କଣ କହିବେ?
ଭୋଟ ଦେବେ ଆମକୁ। ସେମାନେ ବହୁତ ବଢ଼ିଆ ରେସ୍ପଣ୍ଡ କରିଛନ୍ତି, ସେମାନେ ନିଶ୍ଚୟ ଭୋଟ ଦେବେ।
ଝାରସୁଗୁଡ଼ାରେ 40% ଆଦିବାସୀ ସମାଜର ଅଛନ୍ତି, ଏହା ଗୋଟେ ନିର୍ଣ୍ଣାୟକ ଫ୍ୟାକ୍ଟର ରହିବ।
ନିଶ୍ଚୟ, ସେମାନେ ନିଶ୍ଚୟ ଭୋଟ ଦେବେ। ଯା ଭାଇ, ଦେଖ।
ତ କଣ କହିବେ, ବର୍ତ୍ତମାନ ଆଦିବାସୀ ସମାଜର ଯୋଉ 40% ନିର୍ଣ୍ଣାୟକ ଫ୍ୟାକ୍ଟର ରହିବ, ତା ବିଜେପି ସପକ୍ଷରେ ଆସିବ ବୋଲି ପୁରା ଆଶାବାଦୀ ଅଛନ୍ତି?
ମୁଁ ଦେଖୁଛି, ଆପଣ ଦେଖନ୍ତୁ, ରେସ୍ପଣ୍ଡ ଦେଖନ୍ତୁ। ଠିକ ଅଛି, ଚାଲ ଭାଇ, ଦେଖ ସେଇ।
ତ ବର୍ତ୍ତମାନ ଆମ ସହିତ ଜୁଏଲ ଓରାମ କଥା ହଉଥିଲେ ଏବଂ ସେ ଯେମିତି ସୂଚନା ଦଉଥିଲେ ଯେ ଯୋଉ ରହିଛି ଆଦିବାସୀ ସମାଜର ଯୋଉ 40% ଭୋଟ ବ୍ୟାଙ୍କ, ଆଜି ସେ ହେଉଛି ବିଜେପି ସପକ୍ଷରେ ଆସିବ ଏବଂ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ାରୁ ବିଜୟ ବୋଲି ମଧ୍ୟ ଆଶାବାଦୀ ଅଛନ୍ତି। ଝାରସୁଗୁଡ଼ାରୁ ଗୌତମ ମାଇତିଙ୍କ ସହ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।